ସୁପ୍ରଭାତ। ଏମ୍ବି ଡେରି ପୃଷ୍ଠାକୁ ପୁଣି ଥରେ ସ୍ୱାଗତ କରୁଛି। ଭଗବାନଙ୍କ ସୃଷ୍ଟିରେ କିଏ ଛୋଟ କିଏ ବଡ଼ ତାହା କଳନା କରିବା ମୁସ୍କିଲ। ଛୋଟିଆ ଜୀବ କୁହାଯାଉଥିବା ପିମ୍ପୁଡ଼ି ବିରାଟକାୟ ହାତୀକୁ ବି ଅପଦସ୍ଥ କରିଦେଇପାରେ। ସେମିତି ମୂଷା ଛୋଟିଆ ଜୀବଟିଏ ହେଲେ ବି ମହାବଳଶାଳୀ ପରାକ୍ରମୀ ସିଂହର ଜୀବନ ବଞ୍ଚେଇ ଦେଇପାରେ। ଏମିତି ଅନେକ କଥା ଆମେ ଶୁଣିଛେ। ଛୋଟକୁ କେବେ କ୍ଷୁଦ୍ର କୁହାଯାଇପାରେ ନା କି ବିରାଟ ବି ସବୁବେଳେ ମହାନ ହୋଇପାରେ ନା। ବିଧିର ବିଚିତ୍ର ଲୀଳା ଭିତରେ ଛୋଟ ଭିତରେ ବଡ଼ର ସମ୍ଭାବନା ସବୁବେଳେ ଲୁଚି ରହିଥାଏ। ସେହି ଛୋଟ ଭିତରେ ବଡ଼କୁ ଖୋଜିବାର ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା କବିତା ଛୋଟରୁ ବଡ଼। ଛୋଟରୁ ବଡ଼ କବିତାର କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଜଣେ କବି, ଗାଳ୍ପିକ, ସମାଲୋଚକ, କଥାକାର ତଥା ବିଶେଷ ଭାବରେ ଜଣେ ଶିଶୁ ସାହିତ୍ୟିକ ଭାବରେ ଜଣାଶୁଣା। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ଜନ୍ମ 1925 ମସିହାରେ ହୋଇଥିଲା। ଜଣେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ ଭାବରେ ଶିଶୁ ଓ କିଶୋରମାନଙ୍କ ପାଇଁ ବହୁ ଗଳ୍ପ ଓ କବିତା ସେ ରଚନା କରିଛନ୍ତି। ଶିଶୁମାନଙ୍କ ପାଇଁ ରଚିତ ଗଳ୍ପ ଓ କବିତାମାନଙ୍କରେ ସାମାଜିକ ଚେତନା ଭରି ରହିଥାଏ। ଶିଶୁମାନଙ୍କୁ ଭବିଷ୍ୟତ ଜୀବନ ଗଠନରେ ପ୍ରେରଣା ଦେଇ ସେ ସମାଜରେ ସମ୍ମାନ ପ୍ରତିଷ୍ଠା କରିବା ପାଇଁ ତାଙ୍କ ଲେଖା ମାଧ୍ୟମରେ ଉତ୍ସାହ ଭରି ଦେଇଥାନ୍ତି। 1999 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଛୋଟରୁ ବଡ଼ କବିତାଟି ଏକ ଶିକ୍ଷଣୀୟ କବିତା। ଆମ ଆଖିକୁ ଦେଖାଯାଉଥିବା ସବୁ ଜିନିଷକୁ ତାର ଆକାର ଓ ଗଠନ ଦୃଷ୍ଟିରୁ ଆମେ ଛୋଟ ବା ବଡ଼ ବୋଲି କହିଥାଉ। କିନ୍ତୁ ଆଖିକୁ ଛୋଟ ଦେଖାଯାଉଥିବା ଜିନିଷ ଭିତରେ ଯେ ମହାନ ଶକ୍ତି ଲୁଚି ରହିଥାଏ, ତାହା ଏଠାରେ କବି ଉପସ୍ଥାପନ କରିଛନ୍ତି। ନିଜ ଭିତରର ଅନ୍ତର୍ନିହିତ ଗୁଣ ବା ଶକ୍ତିକୁ ବିକଶିତ କରିବା ପାଇଁ ସାଧନାର ଆବଶ୍ୟକତା ଥାଏ। ଜ୍ଞାନ ଅର୍ଜନ ଓ କଠୋର ସାଧନା ବଳରେ ଛୋଟ ପିଲାଟିଏ ବି ଭବିଷ୍ୟତରେ ଦେଶ ଓ ଜାତିକୁ ଗୌରବମୟ କରିପାରିଥାଏ। ଏହି କବିତାରେ 7ଟି ଉଦାହରଣ ଦେଇ କବି କ୍ଷୁଦ୍ର ଭିତରେ ବିରାଟ ତଥା ମହାନତାର ସନ୍ଧାନ କରି କବିତା ମାଧ୍ୟମରେ ସାମାଜିକ ମୂଲ୍ୟବୋଧର ବିକାଶ କରି ଦେଶ ଓ ଜାତିକୁ ଆଗେଇ ନେବାକୁ ଯୁବଗୋଷ୍ଠୀକୁ ଆହ୍ୱାନ କରିଛନ୍ତି। କବିତାର ପ୍ରତ୍ୟେକ ପଦରେ ତୁଳନାତ୍ମକ ଉଦାହରଣ ମାଧ୍ୟମରେ ଦୁନିଆର କୌଣସି ଛୋଟ ଜିନିଷ ବା ଜୀବକୁ ହୀନ ମନେ ନ କରି ତା ଭିତରେ ଥିବା ବିରାଟତ୍ୱ ଓ ମହନୀୟତାକୁ ଖୋଜି ବାହାର କରିବାର ସକାରାତ୍ମକ ଚିନ୍ତାଧାରା ଆଣିବାକୁ ସମାଜକୁ କବି ପରାମର୍ଶ ଦେଇଛନ୍ତି। ଏବେ ଆମେ କବିତାର ପଦଗୁଡ଼ିକୁ ଆବୃତ୍ତି କରିବା।
କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ।
କ୍ଷୁଦ୍ର ଭିତରେ କିପରି ବିରାଟତ୍ୱ ଲୁଚି ରହିଥାଏ, ତାହା ଏଠାରେ କବି ପଦଗୁଡ଼ିକରେ ଉଦାହରଣ ପ୍ରଦାନ କରିଛନ୍ତି।
କାନନ ବା ଉପବନ, ଯାହାକୁ ଆମେ ଉଦ୍ୟାନ ବୋଲି କହିଥାଉ, ସେଠାରେ ଫୁଟିଥିବା ଫୁଲଟି ଅତି କ୍ଷୁଦ୍ର ହୋଇଥାଏ। ଆମେ ସମସ୍ତେ ଫୁଲ ଦେଖିଛୁ। ଫୁଲଟି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିଥିଲେ ମଧ୍ୟ ସେ ଫୁଲର ସୁଗନ୍ଧ ବା ବାସ୍ନା ସୀମାହୀନ ଭାବରେ ବ୍ୟାପିଯାଇ ଚତୁର୍ଦିଗକୁ ମହକାଇ ଦେଇଥାଏ। ଫୁଲ ଛୋଟ ଅଟେ, କିନ୍ତୁ ଅଗଣିତ ଲୋକଙ୍କୁ ତାର ବାସ୍ନା ବାଣ୍ଟି ଦେଇ ଆମୋଦିତ କରିଥାଏ। ଫୁଲର ସୌନ୍ଦର୍ଯ୍ୟ ମନରେ ଆନନ୍ଦ ଭରି ଦେଇଥାଏ। ରଙ୍ଗ ବେରଙ୍ଗର ଫୁଲ ଦେଖିଲେ କାହାର ମନ ବା ଖୁସି ନ ହୁଏ? ସୁଗନ୍ଧ ଓ ସୌନ୍ଦର୍ଯ୍ୟ ପରି ମହାନ ଗୁଣ ଯୋଗୁଁ ଫୁଲ ସମସ୍ତଙ୍କର ପ୍ରିୟ ହୋଇଥାଏ। କୂଅର ଆକାର ଅତି ଛୋଟ। ନଦୀ, ଝରଣା, ହ୍ରଦ, ପୋଖରୀ ଇତ୍ୟାଦି ଠାରୁ ସେ କ୍ଷୁଦ୍ର ଏବଂ ଅଳ୍ପ ଜଳ ଧାରଣ କରିଥିଲେ ସୁଦ୍ଧା ଜଳ ବାଣ୍ଟିବାରେ କୁଣ୍ଠାବୋଧ କରେ ନାହିଁ। ଜଳଦାନକୁ ନିଜର ଧର୍ମ ଭାବରେ ବିଚାର କରି କୂଅଟି ଅନବରତ ମାସ ମାସ, ବର୍ଷ ବର୍ଷ ଧରି ଲୋକମାନଙ୍କୁ ଜଳ ଯୋଗାଇଥାଏ ଓ ତୃପ୍ତ କରିଥାଏ। ସେହି ଜଳ ଲୋକଙ୍କର ଖାଦ୍ୟ ପାନୀୟ ପ୍ରସ୍ତୁତିରେ ସହାୟକ ହେବା ସହ ବହୁବିଧ କାର୍ଯ୍ୟ ସମ୍ପାଦନରେ ମଧ୍ୟ ପ୍ରତିଦିନ ସହାୟକ ହୋଇଥାଏ। ପ୍ରଦୀପ ବା ଦୀପଟି ଦେଖିବାକୁ ଅତ୍ୟନ୍ତ ଛୋଟ, ତଥାପି ଘନ ଅନ୍ଧକାରକୁ ଦୂର କରିବାକୁ ନିଜକୁ ଜଳାଇ ଆଲୋକ ପ୍ରଦାନ କରିଥାଏ। ଛୋଟ ଆକାରର ହେଲେ ମଧ୍ୟ ଦୀପଟି ଅନ୍ଧକାର ସମୟରେ ତାର କ୍ଷୁଦ୍ର ପ୍ରଜ୍ୱଳିତ ଶିଖାଟି ଆଲୋକ ଦାନ କରି ଆମକୁ ବାଟ ଦେଖାଇଥାଏ। ବର୍ଷା ସମୟରେ ବିନ୍ଦୁ ବିନ୍ଦୁ ଜଳ ମିଶି ଗଡ଼ିଯାଆନ୍ତି। ବିଭିନ୍ନ ପଟରୁ ସେହି ଜଳଧାରା ଗୁଡ଼ିକ ଆସି ମିଶିଥାନ୍ତି ଏବଂ ସେହି ଧାରାଟି କ୍ରମଶଃ ଏକ ବଡ଼ ଧାରାରେ ପରିଣତ ହେବାରେ ଲାଗେ। ଅଧିକରୁ ଅଧିକ ଜଳଧାରା ଗୁଡ଼ିକ ମିଶିଯାଇ ନଦୀର ରୂପ ଧାରଣ କରନ୍ତି ଏବଂ ଭୟଙ୍କର ହୋଇ ଉଠନ୍ତି। ପ୍ରବଳ ସ୍ରୋତ ଯୋଗୁଁ ବେଳେବେଳେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ମଣିଷ ଯେତେବେଳେ ଚାପଗ୍ରସ୍ତ ହୁଏ, ତାର ମନ ପ୍ରାଣ ଉଦାସ ହୋଇଯାଏ, ଦୁଃଖରେ ସେ ଭାଙ୍ଗି ପଡ଼େ। ସେତେବେଳେ ସଙ୍ଗୀତର ମୂର୍ଚ୍ଛନା ତାହାର ମନ ପ୍ରାଣକୁ ଆନନ୍ଦିତ କରିଥାଏ। ସଙ୍ଗୀତ ଯେ କେବଳ ମଣିଷମାନଙ୍କ ଉପରେ ପ୍ରଭାବ ପକାଇଥାଏ ତାହା ନୁହେଁ, ପଶୁପକ୍ଷୀ ଏବଂ ଉଦ୍ଭିଦମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସଙ୍ଗୀତର ସେଇ ମଧୁର ସ୍ୱର ଦୁଃଖୀ କାତର ମନରେ ସତେ ଯେମିତି ଅମୃତ ଢାଳି ଦେଇଥାଏ। ଦୁଃଖୀ ମନକୁ ଉଲ୍ଲସିତ କରି ସ୍ୱର୍ଗୀୟ ଶାନ୍ତି ଭରିଦେବାରେ ଗୀତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ତେବେ ଏହି ତିନୋଟି ପଦରେ ଆମେ କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ, ଯାହାକି ଏ ପଦ୍ୟରେ ବା କବିତାରେ ବ୍ୟବହାର କରାଯାଇଛି। ଯେମିତି ତମସା, ତାର ଅର୍ଥ ହେଉଛି ଅନ୍ଧକାର। ବାରିର ଅର୍ଥ ହେଉଛି ପାଣି ବା ଜଳ। ସ୍ରୋତସ୍ୱିନୀର ଅର୍ଥ ହେଉଛି ନଦୀ। ପୁଲକର ଅର୍ଥ ଆନନ୍ଦ ବା ଉଲ୍ଲାସ। ଅମୀୟର ଅର୍ଥ ଅମୃତ। ଲଳିତ, ଯାହାର ଅର୍ଥ ହେଉଛି କୋମଳ ବା ମଧୁର। ବିଧୁର, ଏହାର ଅର୍ଥ ହେଉଛି କାତର ବା ଦୁଃଖୀ। ଏହି ପଦ୍ୟାଂଶ ଗୁଡ଼ିକରେ ଆମେ ଫୁଲ, କୂଅ, ଦୀପଶିଖା, ଜଳବିନ୍ଦୁ ଓ ସଙ୍ଗୀତର ସ୍ୱର କଥା ଜାଣିଲେ। ଏ ସମସ୍ତେ ନିଜ ନିଜ ଭିତରେ ରହିଥିବା ଗୁଣଗୁଡ଼ିକୁ ଜୀବଜଗତ ପାଇଁ ଦାନ କରି କିଭଳି ମହାନତାର ପରିଚୟ ଦେଇଛନ୍ତି, ତାହା କବିତା ମାଧ୍ୟମରେ ଶିକ୍ଷା କଲେ। ପରବର୍ତ୍ତୀ ପଦ୍ୟାଂଶ ଗୁଡ଼ିକୁ ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା। ଦ୍ୱିତୀୟ ଭାଗ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ।